ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡାରି ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପଞ୍ଚାୟତିରାଜ ଦିବସ ପାଳିତ ହେଲା। 5/3/2023 ତାରିଖ ପୂର୍ବାହ୍ନ 10ଟା ସମୟରେ ପଞ୍ଚାୟତିରାଜ ଦିବସ ପାଳନ କଲେ ସ୍ଥାନୀୟ ପଞ୍ଚାୟତ ସମିତି ଅଧିକାରୀ ଅନିଶା ଦାସ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବରଙ୍କ ସଭାପତିତ୍ୱରେ ପଞ୍ଚାୟତିରାଜ ଦିବସ ପାଳନ ହେଲା। ଏହି ଅବସରରେ ପଞ୍ଚାୟତ ସମିତି ଅଧିକାରୀ ଅନିଶା ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଲକ୍ଷ୍ମୀ ଶବର, ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ସହକାରୀ କୃଷି ଅଧିକାରୀ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଦେଉ, ସମ୍ମାନିତ ଶିଶୁ ବିକାଶ ଅଧିକାରୀ ସବିତାରାଣୀ ବ୍ରହ୍ମା, ଜେଇଆର୍ WSSD Nilanchal Panda, ଅନ୍ୟାନ୍ୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ଜନପ୍ରତିନିଧି ଓ ଜନସାଧାରଣଙ୍କ ମାନଙ୍କ ମଧ୍ୟରେ ପାଳିତ ହେଲା। ଏହି ପରିସରରେ ସ୍ୱର୍ଗତ ବିଜୁବାବୁଙ୍କର ଫଟୋଚିତ୍ରରେ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରାଗଲା। କାର୍ଯ୍ୟ ଅବସରରେ ଅଧିକାରୀମାନେ ବିଜୁବାବୁଙ୍କ ସ୍ମୃତି ଆଚରଣ କରିବା ସହ ପଞ୍ଚାୟତିରାଜ ବିଷୟରେ ଆଲୋଚନା କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ଶ୍ରୀନିବାସଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।